ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଗୋଟେ ନୂଆ ରେସିପି, ବନ୍ଧାକୋବିର ପକୁଡ଼ି। ପକୁଡ଼ି ତିଆରି କରିବା ପାଇଁ ମୁଁ ବନ୍ଧାକୋବିକୁ ପ୍ରଥମେ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ସେଥିରେ 2ଟା ବଡ଼ ପିଆଜ, କିଛି କଞ୍ଚା ଲଙ୍କାକୁ ବି କାଟି ନେଇଛି, କିଛି ଧନିଆ ପତ୍ରକୁ ବି କାଟି ନେବା। ବନ୍ଧାକୋବିର ପକୁଡ଼ି ପାଇଁ ମିକ୍ସଚର୍ ତିଆରି କରିନେବା। ସେଥିରେ ବନ୍ଧାକୋବି, କଟା ହୋଇଥିବା ପିଆଜ, ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ଅଳ୍ପ କିଛି ବେସନ, 2ରୁ 3 ଚାମଚ ଚାଉଳର ଗୁଣ୍ଡ, ଗୋଟା ଜିରା, ଲୁଣ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇ ଭଲ ଭାବରେ ତାକୁ ମିକ୍ସ କରିନେବା, ଯେମିତି ସବୁଯାକ ଭଲ ଭାବରେ ମିକ୍ସ ହେଇଯିବ। ଅଳ୍ପ କିଛି ପାଣି ଦେଇ ମୁଁ ଭଲ ଭାବରେ ମିକ୍ସ କରିନେଇଛି, ଯେମିତି ବେସନ ସହିତ ସବୁଯାକ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ପ୍ରଥମେ କଡ଼ାକୁ ଗରମ କରି ସେଥିରେ ମୁଁ କିଛି ତେଲ ଦେଇଛି। ତେଲ ଗରମ ହେଇଗଲେ ସେଥିରେ ବନ୍ଧାକୋବିକୁ ଛୋଟ ଛୋଟ ପକୁଡ଼ିର ସାଇଜ୍ରେ ପକାଇଦେବା। ସବୁଯାକ ଛୋଟ ଛୋଟ ପକୁଡ଼ିର ସାଇଜ୍ କରି ପକାଇ ନେବା। ପକୁଡ଼ିର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଉପର ତଳ କରିଦେବା, ଯେମିତି ଆର ପଟଟି ବି ଗୋଲ୍ଡେନ୍ କଲର୍ ହେଇଯିବ। ପକୁଡ଼ିକୁ ଭଲ ଭାବରେ ଉପର ତଳ କରିନେବା, ଯେମିତି ପକୁଡ଼ି ଭଲ ଭାବରେ କ୍ରିସ୍ପି ହେଇଯିବ। ମଝିରେ ମଝିରେ ତାକୁ ଉପର ତଳ କରିନେବା, ଯେମିତି ତଳ ପଟ ବି ଗୋଲ୍ଡେନ୍ କଲର୍ ହେଇଯିବ। ପକୁଡ଼ି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କ୍ରିସ୍ପି ହେଇଗଲେ ଗୋଟେ ପ୍ଲେଟ୍କୁ ଖୋଲି ରଖିବା। ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ବନ୍ଧାକୋବିର କ୍ରିସ୍ପି ପକୁଡ଼ି, ତା ସାଙ୍ଗରେ ଛଙ୍କା ହେଇଥିବା କଞ୍ଚା ଲଙ୍କା। ରେଡ଼ି ହେଇଗଲା ଆମର ବନ୍ଧାକୋବିର ପକୁଡ଼ି। ହୋମମେଡ଼୍ ଚଟଣି ସହିତ ସର୍ଭ କରନ୍ତୁ। ଟମାଟୋ ଧନିଆ ପତ୍ରର ହୋମମେଡ଼୍ ଚଟଣି, ତା ସାଙ୍ଗରେ ଛଙ୍କା ହେଇଥିବା କଞ୍ଚା ଲଙ୍କା। ଆପଣ ଖାଆନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ବି ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।